ଏଇ 5 ବର୍ଷ ଭିତରେ ସରକାରଙ୍କର କୌଣସି ଯୋଜନା କାର୍ଯ୍ୟକାରୀ ନାହିଁ। ଯାହା ବି ଯୋଜନା ସବୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିଧାୟକ ମହୋଦୟ ମଧ୍ୟ କାହିଁ ଆମେ ଗୋଟେ ଦିନ ହେଲେ ତାଙ୍କୁ ଦେଖିବାକୁ ପାଉନୁ ଆମ ଜିପିରେ କି ଆମର ପାଖରେ ଅଛି ପୁରୁଷୋତ୍ତମପୁର ଏନ୍ଏସିରେ। ଏନ୍ଏସିରେ ବହୁତ ପ୍ରକାର ଯେଉଁ ମଇଳା ସବୁ ଆବର୍ଜନା ଜମା ହେଉଛି, ତାର ଗୋଟେ ଡମ୍ପିୟାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ କରାଯାଇ ପାରିଲାନି। ତା ଉପରେ ମଧ୍ୟ ବହୁତ କିଛି ଥର ଅଭିଯୋଗ କରାଯାଇଛି। ବର୍ତ୍ତମାନର ସମୟ ହେଲା ଯେଉଁ ଚାଷୀ ତିତିଲିରେ କ୍ଷୟକ୍ଷତି ହେଇଛନ୍ତି, ସେ ତିତିଲିର ପଇସା ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, କ୍ରପ୍ ଡ୍ୟାମେଜ୍ର ପଇସା ପାଇନାହାନ୍ତି। ଧାନ ଯେଉଁ ଅଭାବ ତାର ବିକ୍ରୟ ହେଉଛି ବର୍ତ୍ତମାନ ଧାନ ଡିସେମ୍ବର 15 ତାରିଖରେ ସରକାର ଘୋଷଣା କରିଛନ୍ତି ଧାନ ମଣ୍ଡି ଖୋଲାଯିବ ବୋଲି, କିନ୍ତୁ କୌଣସି ଏ ପ୍ରକାର କୌଣସି ତାଙ୍କର ସାସ୍ ମାସ୍ ଯେଉଁ କପି ଆସୁଛି ସେ ପର୍ଯ୍ୟନ୍ତ ଆସିନି। ଖାଲି ଡିକ୍ଲେୟାର କରୁଛନ୍ତି, ଖାଲି ବର୍ତ୍ତମାନ ପିଠା ପ୍ରୋଗ୍ରାମ କରୁଛନ୍ତି। ହଁ, ଏଗୁଡ଼ା ଲୋକଙ୍କୁ ଖାଲି ଭୁଆଁ ବୁଲାଇବା କଥା। ଏଥିରେ କୌଣସି ପ୍ରକାର ମାନେ ଚାଷୀର କିଛି ଉନ୍ନତି ନାହିଁ। ଏ 5 ବର୍ଷ ଭିତରେ ଏ ବିଧାୟକର କୌଣସି ରୋଲ୍ ଆଗା ନାହିଁ। ଏ 5 ବର୍ଷ ଭିତରେ ଜନତା ପାଇଁ ସେ କୌଣସି ସେବା କରିଛନ୍ତି ବୋଲି କାହିଁ ସେଇଟା ଆମେ ଅନୁଭବ କରିପାରୁନୁ। ଏଇ ପ୍ରକାର 2019 ନିର୍ବାଚନରେ ଯେଉଁ ଆସନ୍ତା ନିର୍ବାଚନରେ ଚାଷୀମାନେ ଆର ଉଚିତ ଜବାବ ଦେବେ, ନିଶ୍ଚୟ ଆର ପରିବର୍ତ୍ତନ କରିବେ। ଯେଉଁମାନେ ବିକାଶ କରିପାରିବେ ଆଜ୍ଞା, ଯେଉଁମାନେ ପଞ୍ଚାୟତର, ଯେଉଁମାନେ ଦେଶର ରାଜ୍ୟର ବିକାଶ କରିବେ, ସେ ପ୍ରକାର ଆମକୁ ନେତା ଦରକାର।
ଆମର ସବୁ ସ୍ୱପ୍ନରେ ଏକା ରହିଗଲା ଆଜ୍ଞା ପୁରୁଷୋତ୍ତମପୁର। କୌଣସି ଜିନିଷରେ ମାନେ ଇନାଗୁରେସନ୍ ହେଇଯାଉଛି, ତାପରେ କିଛି କାମ ବି ହେଇପାରୁନି ପୁରୁଷୋତ୍ତମପୁର। ଦେଖିବାକୁ ଗଲେ ବସଷ୍ଟାଣ୍ଡରେ ଗୋଟେ ଲାଇଟ୍ ଗୋଟେ ଲାଗିଛି, ମାନେ ହାଇମ୍ୟାକ୍ସ ଲାଇଟ୍, ସିଏ ବି ଆଜିକି 3-4 ମାସ ହେଲା ବନ୍ଦ ହେଇକି ଅଛି। କାହାକୁ କହିଲେ କିଏ ବି ତାର ଇଏ କରୁନାହାନ୍ତି, ମରାମତି କରୁନାହାନ୍ତି। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଏ ଯେଉଁ ରୋଡ଼ ୱାଇଡ଼ିଂ ପାଇଁ ସବୁ କାମ ଚାଲିଥିଲା, ସିଏ ଖାଲି ହେଉଛି ଖାଲି 3 ମାସ ହେଲା ହେଉଛି, ଖାଲି ଘର 3 ବର୍ଷ ହେଲା ସେ ଘର ଫର ଭାଙ୍ଗୁଛନ୍ତି, କିନ୍ତୁ କିଛି କାମ ହେଇପାରୁନି। ଆମେମାନେ ଯାହା କିଛି କଲେ କିଛି ସେ ତରବରିଆ ଭାବରେ ଇଲେକ୍ଟ୍ରିକ୍ ଲାଇନ୍ ପୋତି ଦେଉଛନ୍ତି, ତାପରେ ଆଉ ସେସବୁ କାମ ବନ୍ଦ ରହୁଛି। ଆଉ ଦେଖିବାକୁ ଗଲେ ପରିମଳ ବ୍ୟବସ୍ଥା କେଉଁଠି ବି ଠିକ୍ ନାହିଁ। ମାନେ ଦେଖିବାକୁ ଗଲେ ଏପଟେ ଆମର ପାଖରେ ଗୋଟେ ଯେଉଁ ରାଣୀଗାଁ ଯିବାକୁ ରାସ୍ତା ଅଛି, ଏପଟେ ବି ବହୁତ ପାଣି ଲୋକ ଯିବା ଆସିବା କରୁଛନ୍ତି, ଏପଟେ ମଇଳା ଆବର୍ଜନା ଭର୍ତ୍ତି ହେଇକି ରହୁଛି। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ନାଳ ସଫା ପ୍ରତି ୱାର୍ଡ଼ରେ ବୁଲି ଦେଖିବେ, ପ୍ରତି ୱାର୍ଡ଼ରେ ସେମିତି ମଶା ପାଇଁ କିଛି ତାର କିଛି ପଦକ୍ଷେପ, ନାଳ ବି ସଫା ହେଇପାରୁନି। ଏମିତି ଦେଖିବାକୁ ଗଲେ କୌଣସି ଜିନିଷ ବସଷ୍ଟାଣ୍ଡର ତ ଆମର ସ୍ୱପ୍ନ ସବୁବେଳେ ରହିଗଲା, କିଛି ବି ପରିବର୍ତ୍ତନ ହେଇପାରିଲାନି। ଏଠି ଲୋକ ବ୍ୟବସାୟ କରୁଛନ୍ତି, ଘର ସେମାନଙ୍କ ପାଇଁ NAC କିଛି ବ୍ୟବସ୍ଥା କରୁନି, ଖାଲି ଉଠା ଠେଲା ପତାରେ ଚାଲିଛି। ଆଉ ଦେଖିବାକୁ ଗଲେ ପୁରୁଷୋତ୍ତମପୁର ଆଜିକି 5-10 ବର୍ଷ ହେଲା କିଛି କୌଣସି ବଡ଼ ଆଖି ଦୃଷ୍ଟିଆ କାମ ହେବାରେ ଆମେ କାହିଁ ଜାଣିଲୁନୁ। ବିଧାୟକ ସେ ଆସୁଛନ୍ତି, ତାଙ୍କେ ରାଲି ଫାଲି ହେଲେ, ତାଙ୍କେ ଏ ଯେଉଁ ଆମର ପଦଯାତ୍ରା ହେଲେ ସେ ଆସୁଛନ୍ତି ସିନା, ସେମିତି ବିଧାୟକଙ୍କର କିଛି ଏପଟେ ନଜର ରହୁନି।
ଆମର କିଛି ମାନଚିତ୍ର ବଦଳିନି, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଇଥିଲା ସେତିକିରୁ ଆଉ କିଛି ବଦଳିନି, ଯେତିକି ସେତିକି ରହିଯାଇଛି। ବାରମ୍ବାର ଏମିତି ପ୍ରତିଶ୍ରୁତି ଦେଉଛନ୍ତି ସିନା, କେହି ବି କିଏ ତାର ଇଏ କରିନି। ଆମର ସାଧାରଣ କହିବାକୁ ଗଲେ ଏ ରାଣୀଗାଁ ଯିବା ରାସ୍ତାଟାରେ ଗୋଟେ କଲେଜ ଅଛି, ଏପଟେ ବ୍ଲକ ଅଛି, ମଇଳା ପଡ଼ୁଛି ଯେ ସାଧାରଣ NAC ବି ବୁଝୁନି, ବାରମ୍ବାର ଅଭିଯୋଗ କରିକିରି। ଆଉ ଅନ୍ୟ ଡେଭଲପମେଣ୍ଟ କଥା ତେଣିକି ଥାଉ, ଆଉ ରାସ୍ତା ସଫା ପାଇଁ ବାରମ୍ବାର 3 ଥର ଭାଙ୍ଗିଲାଣି ଇଏ, ସେଇଟାରେ କିଛି ସମାଧାନ ହେଇପାରୁନି।
ଋଷିକୁଲ୍ୟା ନଦୀର ଯେଉଁ ପାଣି କୂଳ ଗୁଡ଼ା ସବୁଆଡ଼େ ବନ୍ଧା ହେଇଗଲାଣି, ଆମର ଏଇଠୁ ଏତିକ ବନ୍ଧା ହେଇପାରୁନି। ଆମେ ଫାଇନାଲରେ ଯାଇଥିଲୁ ମଧ୍ୟ କଲେକ୍ଟର ଅଫିସକୁ, ହଁ କରିଦେଲେ, ଆଇଲେ, ସବୁ କଲେ, ଦେଖିଲେ, କିନ୍ତୁ କୂଳ ହୁଡ଼ା ହେଲାନି। ଏପର୍ଯ୍ୟନ୍ତ କୂଳ ହୁଡ଼ା ହେଲାନି। ଏବେ ମଧ୍ୟ କଲେକ୍ଟର ପାଖକୁ ଯାଇଥିଲୁ, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ନାଁ ବାସନା କିଛି ହେଉନାହାନ୍ତି। ହେଲେ ଆମର ଚାଷ ଏରିଆ, ଚାଷ କରିଦେଲେ କ'ଣ କୂଳ ହୁଡ଼ା ନେବେ? ଆଳା କରିଥିବୁ କୂଳ ହୁଡ଼ାଟା ନେବେ କି? ଯେତେବେଳେ ପଡ଼ିଆ ଥିଲା ଆଇକିରି ଚିହ୍ନ ଦେଖେଇକିରି ତାର କୂଳ ହୁଡ଼ା ନେବା କଥା ନା। ଏବେ ସେ ପର୍ଯ୍ୟନ୍ତ ମଧ୍ୟ କିଏ ମନ କାନ କୂଳ ହୁଡ଼ା ନଥିବାରୁ ବଢ଼ି ପାଣି ଆସିକିରି ଆଜ୍ଞା ଫସଲ ନଷ୍ଟ ହେଇଯାଉଛି।
କ'ଣ ଅସୁବିଧା ହେଉଛି କୂଳହୁଡ଼ା ନଥିବାରୁ? ପାଖାପାଖି କୋଉଠୁ କେତେ ଅଞ୍ଚଳ ପ୍ରାୟ ଫସଲ ନଷ୍ଟ ହେଉଛି?
କେଉଁଠୁ ଏଇଠୁ ଆଛୁଲିଠୁ କୁମ୍ଭାରୀ, ହାଣ୍ଡିହର, ଦଳସର ଖଣ୍ଡି, ପ୍ରତାପପୁର, ବିଳାସପୁର, ଗୋଠିଆଳି, ହୁଣ୍ଡାଳିପୁଲି, ମେଣ୍ଢାପୁଲି, ସବୁ ଜାଗା ରାମପୁଲି ପର୍ଯ୍ୟନ୍ତ।
କହିଛନ୍ତି।
କିଛି ବିଧାୟକ ଆମେ କଲେକ୍ଟର ପାଖକୁ ତ ଯାଇଥିଲୁ, ଦେଖିବାକୁ ଆସିନାହାନ୍ତି। ବିଧାୟକ କ'ଣ କହୁ କାହାକୁ?
ଅସୁବିଧା ହେଲେ ଆମର ତ ଘାଇ ନ ବନ୍ଧା ହେଇପାରିଲେ ତ ଆମର ଅସୁବିଧା ହେଉଛି। ବାଲିଚର ହଜାର ହଜାର ଜମି ବାଲି ମାଡ଼ି ଯାଉଛି, ତାପରେ ଘାଇ ଖାଇକିରି ସେ ଆତିଡ଼ି ବଗେରା ଭାଗିରି ପଳଉଛି।
କୋଉଠୁ କେତେ ପର୍ଯ୍ୟନ୍ତ ପ୍ରାୟ ବାଲି ହଇରାଣ ହେଉଛନ୍ତି?
ଏଇଟା ପୁରୁଷୋତ୍ତମପୁରଠୁ ଯେ ପ୍ରାୟ ଆଗନେ ହାଣ୍ଡିହଳ ପର୍ଯ୍ୟନ୍ତ ଏଇଟା ପୁରା କିଛି ନାହିଁ, ସବୁ ବାଲି ମାଡ଼ି ଯାଇଛି।
ପାଖାପାଖି କେତେ ଜମି ସେମିତି ନଷ୍ଟ ହେଉଛି?
5000 ଭଣ ହେବ।
କେତେ ବର୍ଷ ହେଲା ଏମିତି ହଇରାଣ ହେଉଛ ତମେ?
ଏଇଟା 10 ଥର ହେଲାଣି, ଆଉ 10 ବର୍ଷ ହେଲା ଆମେ ଘାଣ୍ଟି ହେଉଛୁ ଆଉ।